ବର୍ଷକୁ ଥରେ ପାଳନ ହେଉଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ହୋଲି ପାଳନ କରିବା ପାଇଁ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବାସଭବନରେ ଏକାଠି ହୋଇଥିଲେ ଅନେକ ବିଧାୟକ, କର୍ମକର୍ତ୍ତା ଓ ବୁଦ୍ଧିଜୀବୀ। ସମସ୍ତଙ୍କୁ ଅବିର ଦେଇ ହୋଲି ଶୁଭେଚ୍ଛା ଜଣାଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ସବୁ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇବା, କୌଣସି ବାଛ ବିଚାର ନ ଦେଖି ହସଖୁସିରେ ହୋଲି ପାଳନ କରିବାକୁ ଆହ୍ୱାନ ଦେଇଥିଲେ ସାଂସଦ।
ଏବଂ ହୋଲିକା ଦହନର ଗୋଟିଏ ତାତ୍ପର୍ଯ୍ୟ ହେଉଛି ଆମେ ଅହଙ୍କାର, ପରଶ୍ରୀକାତରତା ଏବଂ ତା ସହିତ ଯେତେ ପ୍ରକାରର ନକାରାତ୍ମକ ଦିଗ ଗୁଡ଼ିକ ରହିଛି, ତାକୁ ଆମେ ଆଜି ହୋଲିକା ଯାହାକୁ ସେ ତାର ନିଦର୍ଶନ ଭକ୍ତିର ସ୍ୱରୂପ ପ୍ରହ୍ଲାଦଙ୍କୁ କୋଳରେ ଧରିକି ସେ ଅଗ୍ନି ଭିତରେ ପ୍ରବେଶ କରିକି ଭାବିଥିଲେ ଯେ ଏଥିରେ ସେ ଦଗ୍ଧ ହେଇଯିବ, କିନ୍ତୁ ନିଜେ ଦଗ୍ଧ ହେଇଗଲେ। ଆଜି ହେଉଛି ରଙ୍ଗ ଖେଳର ଆରମ୍ଭ ଏବଂ ଆମେ ଅବିରରେ ଖେଳୁଛୁ। ଏଠି ଅନ୍ୟ ପ୍ରକାରର କିଛି କେମିକାଲ ବ୍ୟବହାର ହେଉନାହିଁ ଏବଂ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଉଛୁ ଏବଂ ଭଲ ସକାରାତ୍ମକ କଥା ଗୁଡ଼ିକୁ ହିଁ ଏଠି ଆମେ ଆଲୋଚନା କରୁଛୁ। ସମସ୍ତଙ୍କର ମଙ୍ଗଳ ହଉ, ଏହା ପ୍ରଭୁଙ୍କ ପାଖରେ କାମନା କରୁଛୁ।
ଏହା ସହ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କହିଛନ୍ତି, ଗତ ବର୍ଷର ହୋଲି ଏବଂ 2025 ମସିହାର ହୋଲି ଭିତରେ ଅନେକ ଅନ୍ତର ରହିଛି। ପୂର୍ବ ବର୍ଷର ହୋଲିରେ ବିଜୟର ଆଭାସ ହୋଇଥିଲା। ଏ ବର୍ଷ ହୋଲିରେ କଢ଼ ଫୁଟିଛି ଏବଂ ସାଧାରଣ ଲୋକମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ଆସି ପ୍ରିୟ ସାଂସଦଙ୍କ ସହ ମିଶୁଛନ୍ତି ଏବଂ ହୋଲି ଖେଳୁଛନ୍ତି।
ଏଇଟା ଖାଲି ଆମ ପାଇଁ ନୁହଁ, ଏଇଟା ପ୍ରଜାତନ୍ତ୍ର କାର୍ଯ୍ୟାଳୟ ପାଇଁ ଏ ବର୍ଷ ନୂଆ ଯେ ଏ ଅନୁଷ୍ଠାନ ତରଫରୁ ମୁଁ ତ ପାଖାପାଖି 25 ବର୍ଷ ହବ ଏ ଅନୁଷ୍ଠାନକୁ ହୋଲି ପୂର୍ବ ଦିନ ଏଇ ପବିତ୍ର ଉତ୍ସବରେ କଟକ ଭଳିଆ ପବିତ୍ର ସହରରେ ଯୋଗ ଦେଉଛି। କିନ୍ତୁ ବିଗତ ବର୍ଷ ପ୍ରଜାତନ୍ତ୍ର ପରିସର ହୋଲି ଏବଂ 2025 ମସିହା ହୋଲି ଉପରେ ବହୁତ ତଫାତ ଅଛି। ଆଜି ମୁଁ ଦେଖୁଛି ବିଭିନ୍ନ ଅଞ୍ଚଳରୁ, କଟକ ଭଳିଆ ଭାଇଚାରା ସହରରୁ ବିଭିନ୍ନ ବର୍ଗ, ବିଭିନ୍ନ ଜାତି, ବିଭିନ୍ନ ଦଳ, ବିଭିନ୍ନ ଧର୍ମର ଲୋକମାନେ ଆସି ଏଠି ଆମର ପ୍ରିୟ ସାଂସଦଙ୍କ ସହ ହୋଲି ଖେଳୁଛନ୍ତି, ମିଶୁଛନ୍ତି। ଏଭଳିଆ ସୌଭାଗ୍ୟ ମୋର ମଧ୍ୟ ଏ ବର୍ଷ ପାଇଛି। ତେଣୁକରି ଆଜି ଭଳିଆ ପବିତ୍ର ଦିନରେ କଟକ ସହର ସହ ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି।
ଅନ୍ୟପଟେ ବିଜେଡି ନେତା ଅରିନ୍ଦମ କହିଛନ୍ତି, ମାନ୍ୟବର ସାଂସଦକୁ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ଏଠି ହୋଲି ଅନେକ ବର୍ଷ ହେବ ପାଳନ କରାଯାଉଛି। ଏହା ସହ ସେ କହିଛନ୍ତି, ରାଜନୀତିରେ କେତେବେଳେ ରଙ୍ଗ ଫିକା ପଡ଼ିବ ସହ ରଙ୍ଗ ବଦଳିବ, ତାହା ତ ସମୟର କଥା। ପରିବର୍ତ୍ତନ ଓଡ଼ିଶାବାସୀ ଚାହୁଁଥିଲେ, ପରିବର୍ତ୍ତନ ବି ହୋଇଛି।
ପ୍ରଜାତନ୍ତ୍ର ଅଫିସରେ ଏଇ ଯେଉଁ ସେଲିବ୍ରେସନ ଆଜି ନୁହେଁ, ମୁଁ ଗତ 5-7 ବର୍ଷ, 10 ବର୍ଷ ହେଲା ମୁଁ ଆସୁଛି ପ୍ରତ୍ୟେକ ବର୍ଷ ଏବଂ ବହୁତ ସୁନ୍ଦର ଏଇଠି ପରିବେଶ। ଭଲ ପାଆନ୍ତି ଆମ ଏମପିଙ୍କୁ ସମସ୍ତେ, ଶ୍ରୀ ଭର୍ତ୍ତୃହରି ମହତାବ। ତାଙ୍କ ଭଲ ପାଇବାର ଏଇଟା ହେଉଛି ଗୋଟାଏ ଏକ୍ଜାମ୍ପଲ ଯେ ତାଙ୍କ ପ୍ରୋଗ୍ରାମକୁ ସମସ୍ତେ ଆସନ୍ତି ଏବଂ ସମସ୍ତେ ଏଇ ଯେଉଁ ହୋଲିର ରଙ୍ଗୀନ ପରିବେଶକୁ ଉପଭୋଗ କରନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।